ଧରିକିନା ନଖ ଗୁଡ଼ାକୁ, ନଖକୁ ଖାଇଦେବି। ମୁଁ କହିଲି, କ'ଣ ହେଲା, ନଖ ଖାଇଦେବ ନା? ମୋ ପୁଅ ନଖ ମୋତେ ଫୋପାଡ଼ିବାକୁ ଇଚ୍ଛା ହଉନି।
ଭଲ ହେଇଛି ଟି ଗୋଲୁର ହେୟାର ଷ୍ଟାଇଲ୍? ହଁ, ହେୟାର ଷ୍ଟାଇଲ୍ ତ ବଢ଼ିଆ ହେଇଛି ଆଉ।
Hi everyone, welcome to my new vlog. ତ ଆମର ଚାଲିଛି କାର୍ଯ୍ୟକ୍ରମ ଧେଇ ଧେଇ ହେବାର, ଧେଇ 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 କାର୍ଯ୍ୟକ୍ରମ। ମହାରାଜା ଆଉ ଶୋଉନାହାନ୍ତି ଟୋଟାଲି ଏବେ। ସକାଳୁ ଆଗରୁ କ'ଣ କି ତେଲ ମାଲିସ, ତାଙ୍କର ଗାଧୁଆ ସରିଗଲେ ଟିକେ ଶୋଇ ପଡ଼ୁଥିଲା। ଏବେ ଯେତିକି ସମୟ ମୁଁ ତା ପାଖରେ ଶୋଇବି, ସେତିକି ସମୟ ସେ ଶୋଇବ। ତାପରେ ସେ ଉଠି କେମିତି ଏମିତି ଅନେଇବ। ନାଇଁ କି ବାବା, ନାଇଁ କି ବାବା? ମୁହଁଟା କେଡ଼େ ବଡ଼ ହେଇଛି ଦେଖୁନ, ଦେଖ ଦେଖ, ସମସ୍ତେ ଦେଖ, ମୁହଁ କେଡ଼େ ବଡ଼ ହେଇଛି। ନ ଶୋଇଲେ ତ ଏତେ ବଡ଼ ହବ ହିଁ ହବ ନା। ବୋପାଲୁ, ଆମ୍ବୁଲାନ୍ସ ଗଲା ଧନ, ଆମ୍ବୁଲାନ୍ସ ଗଲା। ମୋ ବାବାର କମଲ ଛପା ହେଉଛି, ତିନି ତିନିଟା କମଲ ଛପା ହେଉଛି। ତିନିଟା କମଲ ଛପା ହେଇଗଲେ ମୋ ବାବା ଆଜି ଘୋଡ଼ି ହେବ, ନହେଲେ ମୋ ବାବା କ'ଣ ଘୋଡ଼ି ହେବ? ମୋ ଧନର ସବୁତିକ ବ୍ଲାଙ୍କେଟ୍ ପାଉଛି, ସବୁ ବ୍ଲାଙ୍କେଟ୍ ଆଜି ଛପା ଅଛି। ରୋଷେଇ ଚାଲିଛି। ତ ଆଜି ବାପା ଆସିବେ ଖାଇବାକୁ, ଖାଇ ଜେଜେ ଆସିବେ, ଜେଜେ ଜେଜେ ଜେଜେ। ଏମିତିରେ ତ ନର୍ମାଲ ସକାଳୁ ପୁରା ବିଜି ଥାଏ, ଆଜି ଆଉ ଟିକେ ଏକ୍ସପ୍ରେସ୍ ହେଇଯାଇଛି ମୁଁ, because 6 ତିଅଣ 9 ଭଜା। ଆମ ଘରେ ଆଜି ହେଉଛି 6 ତିଅଣ 9 ଭଜା, because of ବାପା। ବାପାଙ୍କର ଫରମାଇଶ ହେଉଛି କ'ଣ? ମାଛ ବେସର। ପୁଅଙ୍କର ଫରମାଇଶ ହେଉଛି ପନିର ତରକାରୀ। Because ଆଜି ମୁଣ୍ଡଟା ମାନେ ଏମିତି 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 ହେଉଛି। ଇଆଡ଼େ ପୁଅ ବି କାନ୍ଦୁଛି, ମାନେ ଏତେ ବ୍ୟସ୍ତ କୁହନ୍ତୁନି। ପୁଅ ଗୋଟେ ସିଆଡ଼େ କାନ୍ଦିଲାଣି। ଏବେ ରୋଷେଇଟା ସାଙ୍ଗେ ସାଙ୍ଗେ ସାରିକି ଗଲେ ତାକୁ ଧରିବି, ସେ କାହା ପାଖରେ ବି ମାନେ ଥୟ ହେଉନି। ସେପଟେ ତାର ବ୍ଲାଙ୍କେଟ୍ ପକେଇଛି, ସଫା କରିବି। ଯଦି ବ୍ଲାଙ୍କେଟ୍ ନ ଶୁଖିବ, ତିନି ତିନିଟା ବ୍ଲାଙ୍କେଟ୍ ଆଉ ମୋର ବ୍ଲାଙ୍କେଟ୍ ସବୁତିକ ପକେଇ ଦେଇଛି, ଯଦି ନ ଶୁଖିବ ରାତିରେ ଆମେ ମା ପୁଅ ଠକ୍ ଠକ୍ ଶୀତରେ। ତ ସେଇଟା ପଡ଼ିଛି, ସେଇଟା ଧୁଆ ହେଇନି ଏପର୍ଯ୍ୟନ୍ତ, ମେସିନ୍ରେ ପଡ଼ିଛି। ଇଆଡ଼େ ଏଠି ଦେଖନ୍ତୁ ବସେଇଛି କ'ଣ, ପନିର ବସିଛି, ପନିର। ତ ଏଠି ଡାଲି ବଘାରୁଛି, ତାପରେ କରିବି ମାଛ ବେସର। ଆଉ ଏଠି ହେଇଯାଇଛି ଭଜା, ଭାତ ସବୁ ରେଡ଼ି, ସବୁ ରେଡ଼ି ହେଇଛି। ଏଠି ଡାଲି ବଘାରି ସାରିଲେଣି। ଦେଖନ୍ତୁ ମୋର କେତେ ଡାଲିଟା ପୁରା ଡିଲିସିୟସ୍ ମସ୍ତ ଦେଖାଯାଉଛି। ଆଉ ଏଠି ପନିର ବସିଛି, ଆଉ ଡାଲିଟା କାଢ଼ିକି ଏଠି ମାଛ ବେସର ବି ବସେଇବି। ଆଉ ତାପରେ ରୋଷେଇ ଖତମ। ରୋଷେଇ ଖତମ ହେଲା ପରେ ଯିବି, ପୁଅର ଯାହା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ପକେଇଛି ତାକୁ ଧୋଇବି, ନହେଲେ ବ୍ଲାଙ୍କେଟ୍ ଶୁଖିବନି। ଏବେ ଅଲରେଡ଼ି କେତେଟା, 12:45 ହେଇଗଲାଣି, ନ ଶୁଖିଲେ ଗଲା। ଆଉ ତାପରେ ପୁଅର ଖାଇବା, ସେ ଖାଇବ, ସେ କାହିଁକି ହେଲାଣି। ଏମିତିରେ କେତେ କାମ ତା ଭିତରେ ଭିଡ଼ିଓ ବନା, ଭିଡ଼ିଓ ଏଡ଼ିଟିଂ, ମୋର ଅଲରେଡ଼ି ପୂର୍ବ ମାନେ ଭିଡ଼ିଓ ଗୋଟେ ଏଡ଼ିଟିଂ ଅଛି ବାକି। ତ ଏମିତି ସବୁ ଚାଲିଛି। କ'ଣ ଆଜି କରୁଛି ଦେଖୁଛି, ବାପା ବି ଆସିଗଲେଣି। ଆଉ ବାପା ଆସିଲେଣି। ବାପା ଫୋନ୍ରେ ଆଜି ଗୋଟେ ମଜାଦାର କଥା କହୁଥିଲେ, ମୁଁ ଆପଣଙ୍କୁ କହିବି। କୁନ୍ଥଉଛି କୁନ୍ଥଉଛି ରେ। ଦେଖା, ଫଟୋ ଉଠିଆ, ଫଟୋ ଉଠିଆ, ଦେଖି ଧନ ନା ଫୋନ। ବାପା, ବେସର କ'ଣ ଲାଗୁଛି?
ବେସର ବେଶୀ କରିଦେଇଛି।
ବେଶୀ ହେଇଛି।
ଆଉ ଟିକେ କମ୍ ବେସର ହେଇଥାନ୍ତା।
ଦେଇଦେଲେନି ଏକାଥରେ।
ନା, ମୁଁ ଏତେ କ'ଣ ହବ?
ଆଉ ନହେଲେ ରାତିକୁ ରଖିଥାନ୍ତୁ, ବାପା ଖାଇବେ। ପନିର ବାପା, ମସଲା ଫସଲା ହେଇଛି ଠିକ୍ ଠିକ୍ ନା ଲୁଣ?
ବଢ଼ିଆ ହେଇଛି।
ନଖ କଟା ଅଭିଯାନ ଆରମ୍ଭ କରିବା, କାରଣ ଏଇ ଗୁଣ୍ଡୁଚି ମୂଷାଟି, ଗୁଣ୍ଡୁଚି ମୂଷା ଦେଖିବେ। ଏଇ ଯେଉଁ ଗୁଣ୍ଡୁଚି ମୂଷାର ନଖ ଦେଖିଲେ, ସେ ଗୁଣ୍ଡୁଚି ମୂଷା ଜଣକ ନିଜ ମୁହଁ ଆଉ କାନ ସହିତ ଆମ୍ଭମାନଙ୍କର ବି ଆମ୍ପୁଡ଼ା ରାମ୍ପୁଡ଼ା କରୁଛନ୍ତି। ତେଣୁକରି ଏଇଟା ହେଉଛି ତାର ସଲ୍ୟୁସନ୍। ତ ଚାଲନ୍ତୁ ଏବେ ନଖ କଟା ଅଭିଯାନ ଆରମ୍ଭ କରିବା। କେବେ ଦେଖେଇଲି, କେବେ ଦେଖାଇନି। ଦେଖେଇବ କ'ଣ, ସେ ତ ଛୋଟ ଛୁଆଟା, ସେ ଦେଖେଇବନି। ସେ ଶୋଇଲା ବେଳେ ହିଁ କାଟିବାକୁ ପଡ଼େ। ଆଉ ସିଏ ତ ଯେଉଁ ଶୋଇବା ଶୋଇ ଛାଡ଼ନ୍ତୁ, ତା ଶୋଇବା କଥା ନ କହିବା ହିଁ ଭଲ। ତ ଚାଲନ୍ତୁ କଟ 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 ତା ନଖ ସବୁ କାଟିଦେବା।
ନଖ ଏତେ ବାହାରିଲା ଯେ ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଦେଖିବେ। ଏତେ ନଖ, ଛାଡ଼ନ୍ତୁ, କ'ଣ କହିବି। ନଖ ଏତିକି, କିନ୍ତୁ ୟାର କାମ ନା ବହୁତ ଅଧିକ। ନାକ ଖଣ୍ଡିଆ, କାନ ଖଣ୍ଡିଆ, ମୁହଁ ଖଣ୍ଡିଆ, ଚୁଟି ରାମ୍ପୁଡ଼ା, ମାନେ ସବୁ କାମ ଏତିକିରେ ହେଉଥିଲା। ଏତିକି ନଖ ଯଦି ଏତେ କାମ ହେବ, ଆଉ କାମ କରିବାକୁ ଲୋକ ଦରକାର ପଡ଼ିବେନି। ଏଇ ପୁଅର ନଖକୁ ନେଇକି ମୋର ଗୋଟେ ମାନେ ଫନି କଥା ମନେ ପଡ଼ିଲା, ଆଉ ଗୋଟେ ଦୁଃଖ କଥା ମନେ ପଡ଼ିଲା। ତ ଫନି କଥାଟା ଆଗ କହିବି ନା ଦୁଃଖ କଥାଟା ଆଗ କହିବି? ଫନିଟା, ସରି, ଦୁଃଖଟା ଆଗ ଶୁଣି ଦିଅନ୍ତୁ। ଯେତେବେଳେ ପୁଅର ମାନେ ଫାର୍ଷ୍ଟ ଟାଇମ୍ ନଖ କାଟିଥିଲି, ସେକେଣ୍ଡ ଟାଇମ୍ ଯେତେବେଳେ ନଖ କାଟିଥିଲି, ସେ ଶୋଇଥିଲା। ମାନେ ତାର ନା ବହୁତ ଜଲ୍ଦି ଜଲ୍ଦି ନଖ ବଢ଼େ। ତ ମୁଁ କ'ଣ କଲି, ମୁଁ କହିଲି ଟିକେ ମାନେ କ'ଣ କଲି, ମାନେ ପୁରା ମୁଣ୍ଡେଇକି ନଖଟା କାଟିଦେଲେ ଆଉ ଏତେ ଜଲ୍ଦି ବଢ଼ିଯିବନି, ସେ ଏମିତି ଆମ୍ପୁଡ଼ା କାମୁଡ଼ା କରିବନି। ଆଉ ଆକ୍ଚୁଆଲି ସେ ଏତେ ଡିପ୍ ସ୍ଲିପ୍ରେ କେବେ ବି ଶୁଏନି। ଜନ୍ମରୁ ଏପର୍ଯ୍ୟନ୍ତ ଡିପ୍ ସ୍ଲିପ୍ ତାର କେବେ ନାହିଁ। ଆଉ ପିନ୍ ଡ୍ରପ୍ ସାଇଲେଣ୍ଟ ଦରକାର ତାକୁ ଶୋଇବା ପାଇଁ। ତା ଶୋଇବା ମାନେ ଗୋଟେ ଷ୍ଟୋରି ହେବ କହିଲେ ତା ଶୋଇବା କଥା। ତ ମୁଁ କ'ଣ କରିଛି, ଥରେ କାଟୁଛି ନଖ। ନଖ କାଟୁ କାଟୁ ମୁଁ ପୁରା ମାନେ କହିଲି ମୂଳେଇକି କାଟିଦେବି କ'ଣ, ମୂଳେଇକି କାଟୁ କାଟୁ ନା ତାର ବାଜିଗଲା। ମୋ ପୁଅର ନା ନଖରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲାକୁ ଚାଇଁକିନି, ମାନେ ଏମିତି ଶୋଇଥିଲା, ଜଷ୍ଟ ଏମିତି ଚାଇଁକିନି ଏମିତି ଉଠିଗଲା। ତ ବ୍ଲଡ଼ ବାହାରିଲା। ତ ବ୍ଲଡ଼ ବାହାରିଲା କ'ଣ, କାନ୍ଦି ପକେଇଲା ଟିକେ। ବେଶୀ କାନ୍ଦିନି ଅବଶ୍ୟ, କାନ୍ଦି ପକେଇଲା ଟିକେ। ତାପରେ ବ୍ଲଡ଼ ବାହାରିଲା, ମୁଁ ନା ଚୁଚୁମି ଚୁଚୁମିକି ତାପରେ ତାର ଯାଇକି ବନ୍ଦ ହେଲା। ତାକୁ ବି ତ କାଟିଥିବ ନା, କିନ୍ତୁ ତାର ତ ପାଟି ଖୋଲୁନି, ସେ କ'ଣ କହିବ? ସେଇଦିନଠୁ ନା ମୁଁ ଡରିଗଲି ତା ନଖ କାଟିବା ପାଇଁ। ମୁଁ ଏତେ ମୂଳେଇକି କାଟେନି, 2 3 4 ଦିନରେ ପଛେ ଥରେ କାଟିବି, କିନ୍ତୁ ସେଇ ଏମିତି ମାନେ ନର୍ମାଲରେ କାଟେ। ସେଇଟା ଗୋଟେ ଥିଲା। ଦେଖି, ମୋ ପାଖେ ଫଟୋ ଅଛି ବି, ଯଦି ହେବ ମୁଁ ଦେଖେଇବି, ସେୟାର କରିଦେବି, ଆପଣଙ୍କୁ ଦେଖିବେ। ଆଉ ଫନି କଥାଟା ଏଇଆ କି ମୁଁ ଯେତେବେଳେ ଫାଷ୍ଟ ପୁଅର ନଖ କାଟିଲି, ଫାଷ୍ଟ ସେ ହେଇଥିଲା କେତେ ମାସେ ପାଖାପାଖି ହେଇଯାଇଥିଲା ବୋଧେ। ମୁଁ ଯେତେବେଳେ ଫାଷ୍ଟ ଦିନ ନଖ କାଟିଲି, ତ ନଖ ଏମିତି ଧରିଛି ପୁଳାଟେ, ଦେଖିଲେ ଯେତେ ଯେତେ ସାରା ନଖ ତାର ବାହାରୁଛି, ଏତେ କୁନୁ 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 ଆଙ୍ଗୁଠି। ତ ସେ ନଖକୁ ମୁଁ ଏମିତି ଧରିକିନା ଗୁନା ଆସିଲେ, ମୁଁ କହିଲି ତାଙ୍କୁ ଦେଲି, ମୁଁ କହିଲି ଟିକେ ପକେଇଦେଲ। ସେ ନଖକୁ ଏମିତି ଧରିଲେ, ଯେମିତି ଦେଖିଲେ, କେତେ ସମୟ ଦେଖି ସାରିକି କହୁଛନ୍ତି, ଆଉ ଫୋପାଡ଼ିବାକୁ ଇଚ୍ଛା ହେଉନି, ଖାଇଦେବି ୟାକୁ। ମୋତେ ଏତେ ହସ ଲାଗିଲା, ଆଉ କୁହନ୍ତୁନି। ଆରେ ନଖ ଗୁଡ଼ା କିଏ ଖାଏ? ହଁ, କହୁଛନ୍ତି ଏମିତି ଧରିକିନା ନଖ ଗୁଡ଼ାକୁ, ନଖକୁ ଖାଇଦେବି। ମୁଁ କହିଲି କ'ଣ ହେଲା, ନଖ ଖାଇଦେବ ନା? ମୋ ପୁଅ ନଖ ମୋତେ ଫୋପାଡ଼ିବାକୁ ଇଚ୍ଛା ହେଉନି। କୁହନ୍ତୁନି। ତାପରେ ଫାଇନାଲି ପୁଣି ମୁଁ ପାଟି କଲି, ତାପରେ ଯାଇକି ନଖକୁ ଫୋପାଡ଼ିଲେ। ନହେଲେ କହୁଥିଲେ ମୁଁ ନଖକୁ ବି ଖାଇଦେବି, ମାନେ ଏମିତି। ଆଉ ଠିକ୍ ଅଛି, ଚାଲନ୍ତୁ। ପୁଅ ଏଠି ଶୋଇଲା। ତ ଏବେ ଫାଇନାଲି ସେ ସକାଳୁ ଶୋଇନଥିଲା, ଏବେ ଶୋଇଲା। ତ ମୁଁ ଯାହା ମୋର ବାକି ସାକି କାମ ଅଛି କରିବି, ଖାଇବି, ଏମିତି ବହୁତ ସାରା କାମ ଅଛି। ତ ଦେଖୁଛି କ'ଣ କରୁଛି କ'ଣ ନାହିଁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭାବିଛି ପୁଅର ଯେଉଁ ଅନଲାଇନ୍ ଇଏ ଗୁଡ଼ା ଆସିଥିଲା ସେଗୁଡ଼ା ଆଜି ଖୋଲିବି। ଏପର୍ଯ୍ୟନ୍ତ ଖୋଲିନି। କ'ଣ କ'ଣ ସବୁ ମଗେଇଥିଲି ବି ମୁଁ ଭୁଲି ଯାଇଛି। ତାପରେ କ'ଣ କ'ଣ ଆସିକି ଥୁଆ ହେଇଛି ବି ସେଟା ବି ଭୁଲିଗଲିଣି। ଦେଖିବା।
ଚୁନା ପିଲା ହେଇଯିବ। ଏମିତି ଏମିତି ମୁଣ୍ଡ କୁଣ୍ଡେଇ ଦେବା ଆମେ, ଆଉ ଟିକେ ଟିକେ ମୁଣ୍ଡ କୁଣ୍ଡେଇ ଦେବା। ଏଇଠି ଏଇଠି ଦେ, ଚୁନା ପିଲା ହେବା। ମୁଣ୍ଡ ମୁଣ୍ଡ କାଇଁ? ମୁଣ୍ଡ ମୁଣ୍ଡ କାଇଁ? ମୁଣ୍ଡ କୁଣ୍ଡେଇବ, ଆମେ ମୁଣ୍ଡ କୁଣ୍ଡେଇବା, ନହେଲେ ଗିଗି ପିଲା ସବୁ କହିବେ ମୋ ପୁଅ ହିଲୋ ହବ ନା। ମୋ ପୁଅ ଆଉ ଟିକେ ବଡ଼ ହେଲେ ଆମେ କ'ଣ କରିବୁ? ମୋ ଧନ ଆଉ ଟିକେ ବଡ଼ ହେଲେ ଆମେ ଚୁଟିକୁ ସ୍ପା କରିବା, ସ୍ପା କରିବା, ସ୍ପା କରିବା, ସ୍ପା ସ୍ପା କରିବା, spa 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 spa. ଏବେ ଆମର ଏଇଟା ହେଉଛି ସ୍ପା ପାନିଆ। ଆମେ ଏଇଥିରେ ଏବେ ସ୍ପା କରିବୁ। ବଡ଼ ହେଲେ ପାର୍ଲର ଯିବୁ, ଜେଲ୍ ମାରିକି ଏମିତି କରି ସ୍ପା କରିବୁ। ହନ୍ତି ହନ୍ତି ହନ୍ତି। କେମିତି ମୁହଁ ପୁଚୁକୁ କରିଛି ଦେଖ, ପୁଚୁକୁ ନାଲ ଗଡ଼େଇଛି ସବୁତିକ ନାଲ ଦେଖ, ନାଲ କେତେ ନାଲ। ଏଇଠି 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 ଦେଖ ଦେଖ ପିଲାମାନେ, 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 ତା ମୁଣ୍ଡ ଦେଖ କେମିତି ହେଇଛି। ମୋ ମୁଣ୍ଡ, ମୋ ହେୟାର ଷ୍ଟାଇଲ୍ କେମିତି ହେଇଛି? ହେୟାର ଷ୍ଟାଇଲ୍ ଭଲ ହେଇଛି ଟି ଗୋଲୁର ହେୟାର ଷ୍ଟାଇଲ୍? ହଁ, ହେୟାର ଷ୍ଟାଇଲ୍ ତ ବଢ଼ିଆ ହେଇଛି ଆଉ ବ୍ୟୁଟିଫୁଲ୍ ଲୁକିଂ କ୍ୟୁଟ୍।
Looking cute. Hair style କେମିତି ହେଇଛି? ଭଲ ହେଇଛି ନା? ମୋ ହେୟାର ଷ୍ଟାଇଲ୍ କେମିତି ହେଇଛି ଦିଦି ମାନେ, ଆଣ୍ଟି ମାନେ? ଭଲ ହେଇଛି ନା? ହାତ ଖାଇଗଲି, ହାତ ଖାଇଗଲି।
ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଗୋଟେ ନେକ୍ସଟ ସୁନ୍ଦର।